ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାଇନା ଗସ୍ତରେ ଅଛନ୍ତି। ଇସ୍ରାଏଲ-ହମାସ ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଚାଇନାରେ ପହଞ୍ଚିଛନ୍ତି। ଏଠାରେ ସେ ତାଙ୍କର ଚାଇନାର ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ଭେଟିବେ। ସୂଚନା ଅନୁସାରେ, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣ ଗ୍ରହଣ କରିବା ପରେ ରାଷ୍ଟ୍ରପତି ପୁଟିନଙ୍କର ଚାଇନା ଗସ୍ତ ପାଇଁ କ୍ରେମଲିନ ପ୍ରସ୍ତୁତ ଥିଲା। ଏହାପୂର୍ବରୁ ପୁଟିନ ଗତବର୍ଷ ମାର୍ଚ୍ଚରେ ଚାଇନା ଗସ୍ତ କରିଥିଲେ। ହାଇକୋର୍ଟ ୱାରେଣ୍ଟ ଜାରି କରିବା ପରେ ପୁଟିନ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିନାହାନ୍ତି। ଏଭଳି ପରିସ୍ଥିତିରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ ଗସ୍ତ ବ୍ୟତୀତ ଏହା ପୁଟିନଙ୍କର ପ୍ରଥମ ବିଦେଶ ଯାତ୍ରା। ପୁଟିନ କେବଳ ସେହି ଦେଶକୁ ଯାତ୍ରା କରିବେ ଯେଉଁଠାରେ ତାଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ସୁନିଶ୍ଚିତ ଏବଂ ଚାଇନା ସେହି ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ଅଗଷ୍ଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ରାଷ୍ଟ୍ରପତି ପୁଟିନ ମଧ୍ୟ ଯୋଗ ଦେଇନଥିଲେ। ସେପ୍ଟେମ୍ବରରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରୁ ସେ ନିଜକୁ ଦୂରେଇ ରଖିଥିଲେ। ଚାଇନା ଗସ୍ତ ସମୟରେ ପୁଟିନ ଏବଂ ସି ଜିନପିଙ୍ଗ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। Bureau report, ONM news.